ଯାଉଛି, ମୁଁ ଏ ଅସନା ଗୃହରେ ବସି ଛୋଟ ପିଲାଙ୍କ ପରି କଇଁ କଇଁ ହୋଇ କାନ୍ଦିବି। ଆଉ ମୋ ସ୍ୱାମୀ ଆସିଲେ ତାଙ୍କୁ ମୁଁ ଜମା କିଛି କହିବିନି। ହଁ, ଯାଉଛି, ଏଇଠାରେ ବସି କଇଁ କଇଁ ହୋଇ କାନ୍ଦିବି।
ରାଣୀ ଚନ୍ଦ୍ରିକାର କିଛି ଖବର ପାଇଲ?
ଆଜ୍ଞା, ପାଇଲି ନା। ଏଇଠି ଦେଖୁନାହାନ୍ତି, ରାଣୀ ମା ପରା ସେପଟେ ବସେଇକି ଖାଲି ନାକରୁ ସିଙ୍ଗାଣି ଗୁରା ବୁହାଉଛନ୍ତି।
ହେଲେ କାହିଁକି ଯୁଦ, ରାଣୀ ଚନ୍ଦ୍ରିକାର କଣ ହେଇଛି?
ଆଜ୍ଞା, ଆପଣ ଯୋଉ ବର ପାଇଁ ଯାଇଥିଲେ, ରାଣୀ ମା ରାଗିକି ବସିଛନ୍ତି।
ଗଜରାଜ ଗମନ ଆଚମନ କରିଛି ରେ ଗଜରାଜ। ନିରିମାକି ବସିଛି ମନେ, ବଞ୍ଚି ଅଛି ବରକୁ। ହଜି ଯାଇଥିଲେ ଖୋଜି ମୁଁ ଆଣିବି, ହଜି ଯାଇଥିଲେ ଖୋଜି ମୁଁ ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। ଗଜରାଜ ଗମନ ଆଚମନ କରିଛି ରେ ଗଜରାଜ।
ଆଜ୍ଞା।
ଯେତେ ଯାହା କହିଲେ ମଧ୍ୟ ରାଣୀ ଚନ୍ଦ୍ରିକା ସେ ଅସନା ଗୃହ ଟିକେ
ମୁଁ ଜାଣିଛି ପରା ରାଣୀ ମା ଉଠିବେନି। ମୁଁ ଯେମିତି ମୋ ମାଇକିନାକୁ ଡାକୁଛି, ଆପଣ ସେମିତି ଟିକେ ପ୍ୟାର ସେ ଡାକୁନାହାନ୍ତି। ଡାକନ୍ତୁ।
କାହିଁକି ଗୁମାନ ପ୍ରିୟା ରାଜା ଭୁବନେ, କାହିଁକି ଗୁମାନ ପ୍ରିୟା? ବାପ ଘରେ ଥିଲ ଯୁବା ଥିଲ ଯୁବା, ତୁମେ ମତେ ହେଲ ବିଭା। ବାପ ଘରେ ଥିଲ ଯୁବା ଥିଲ ଯୁବା, ତୁମେ ମତେ ହେଲ ବିଭା। ମନ ଭଗତ ଚାକର, ମନ ଭଗତ ଚାକର, କର ତୁ ମହାନ, କାହିଁକି ଗୁମାନ? ଯାଅ ଯୁଗ, ଯାଅ।
ଆଜ୍ଞା, ତାହେଲେ ଯାଉଛି, ବ୍ୟସ୍ତ ହୁଅନ୍ତୁ।
ଯାଅ ଯୁଗ। ଚନ୍ଦ୍ରିକା, ଉଠ ଚନ୍ଦ୍ରିକା। ଆରେ ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। ଏ ରାଣୀ ହସପୁରରେ ଏମିତି କଣ ଅଭାବ ରହିଲା ଯେ ତମେ ଅସନା ଅଣସା ଗୃହରେ ବସି ଏମିତି ଛୋଟ ପିଲାଙ୍କ ପରି କଇଁ କଇଁ କାନ୍ଦୁଛ? ଉଠ ଚନ୍ଦ୍ରିକା, ଆରେ ଉଠ, ଉଠ ଚନ୍ଦ୍ରିକା, ଆରେ ଉଠ।
କଣ ମତେ ଦେଇପାରିବ?
ଚନ୍ଦ୍ରିକା, ଏ ରାଣୀ ହସପୁରରେ ଏମିତି କଣ ଅଭାବ ଅଛି ଯେ ତମେ ମତେ ଆଉ କିଛି ମାଗିବ?
ସ୍ୱାମୀ, ତୁମେ ସତ୍ୟ କର। ଯଦି ତୁମେ ସତ୍ୟ କରିବ ତାହେଲେ ମୁଁ ତୁମକୁ କହିବି।
ଠିକ ଅଛି ଚନ୍ଦ୍ରିକା, ମୁଁ ତମ ମସ୍ତକରେ ହାତ ରଖି ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛି। ଚନ୍ଦ୍ରିକା,
ସ୍ୱାମୀ,
ଏ ଦେଖ ଚନ୍ଦ୍ରିକା, ମୁଁ ତମ ମସ୍ତକରେ ହାତ ରଖି ସତ୍ୟ ସତ୍ୟ ତିନିବାର ସତ୍ୟ କଲି। ଏବେ ଯାହା ମାଗିବାର ଅଛି ମାଗ ଚନ୍ଦ୍ରିକା।
ସ୍ୱାମୀ, ତୁମେ ଜାଣିଛ ସ୍ୱାମୀ, ଆମ କୋଳରେ ସନ୍ତାନ କେହି ନାହିଁ ବୋଲି ଏ ସମାଜ କେତେ କଥା କହୁଛି, ଏ ଦୁନିଆ କହୁଛି ମୁଁ ଗୋଟେ ବାଞ୍ଝ ବୋଲି।
ନାଇଁ ଚନ୍ଦ୍ରିକା,
ସ୍ୱାମୀ, ଏ କଥା ଶୁଣି ଜମାରୁ ମୁଁ ସହିପାରୁନି।
ଚନ୍ଦ୍ରିକା, ଦୀର୍ଘ 22 ବର୍ଷ ତଳେ ମୋ ମନ ଭିତରେ ବି ଏମିତି ବାପା ହେବାର ଆଶାଟା ଉଙ୍କି ମାରିଥିଲା ଚନ୍ଦ୍ରିକା।
ସ୍ୱାମୀ, ସ୍ୱାମୀ,
ଯେତେ ଓଷା ବିଧି କଲେ ମଧ୍ୟ କିଛି ବି ଫଳ ଫଳିଲା ନାହିଁ ଚନ୍ଦ୍ରିକା। ତେଣୁକରି ବାପା ହେବାର ଆଶାଟା ମୁଁ ଆଶାରେ ସବୁଦିନ ପାଇଁ ମାରିଦେଲି ଚନ୍ଦ୍ରିକା।
ନାଇଁ ସ୍ୱାମୀ,
ତମେ ସେମିତି ମା ହେବାର ଆଶାଟା ସବୁଦିନ ପାଇଁ ମନ ଭିତରେ ମାରିଦିଅ ଚନ୍ଦ୍ରିକା,
ନାଇଁ ସ୍ୱାମୀ, ନାଇଁ।
ସବୁଦିନ ପାଇଁ ମନ ଭିତରେ ମାରିଦିଅ ଚନ୍ଦ୍ରିକା।
ସ୍ୱାମୀ, ମୁଁ ନିଷ୍ପତ୍ତି ନେଇଛି, ସେଇ ଏକାମ୍ର କାନନକୁ ଯିବି।
ନାଇଁ ଚନ୍ଦ୍ରିକା, ନାଇଁ, ତମେ ପୁଣି ଯିବ ସେ ଏକାବନ କାନନ ପାର୍ବତୀ ବନକୁ।
ସ୍ୱାମୀ, ସ୍ୱାମୀ,
ଏ ରାଜା ଚନ୍ଦ୍ରସେନ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଏକାବନ କାନନ ତ ଦୂରର କଥା, ତା ଛାଇ ବି ତମ ଦେହରେ ମୁଁ ପଡ଼ିବାକୁ ଦେବିନି।
ନାଇଁ ସ୍ୱାମୀ, ନାଇଁ। ତୁମେ ସେମିତି କହୁଛ ସ୍ୱାମୀ, ତୁମେ ମୋ ଉପରେ ମୋ ମାଧବ ବୋଲି ସତ୍ୟ କରି କହିଛ, ମୁଁ ତୁମକୁ ଯାହା ମାଗିବି ମତେ।
ଯେ ତିନି ଭୁବନର ଦେବଦେବୀ ମାନଙ୍କୁ ଏକତୀର୍ଥ କରାଇ ପାଦ ତଳେ ଖଟାଉଛି, ଗୋଟେ ନାରୀର ମସ୍ତକରେ ହାତ ରଖି ସତ୍ୟ ସତ୍ୟ ତିର୍ପାର ସତ୍ୟ କରିଦେଲି ଯେ ଏମିତି କଣ ମହାଭାରତ ଅଶୁଦ୍ଧ ହେଇଗଲା?
ସ୍ୱାମୀ, ମୋ କଥା ତୁମେ ଶୁଣ, ମୁଁ ସେଇ ଏକାମ୍ର କାନନକୁ ଯିବି।
ନାଇଁ ଚନ୍ଦ୍ରିକା, ନାଇଁ, ତମେ ସେ ଏକାବନ କାନନ ପାର୍ବତୀ ବନକୁ ଯାଇପାରିବନି ଚନ୍ଦ୍ରିକା।
ସ୍ୱାମୀ, ମତେ ବିଶ୍ୱାସ କର, ମୋର ବିଶ୍ୱାସ ଅଛି ସେଇ ମହାଦେବ ଆମ ଡାକ ନିଶ୍ଚୟ ଶୁଣିବେ।
ନାଇଁ ଚନ୍ଦ୍ରିକା, ନାଇଁ, ତମେ ସେ ଏକାବନ କାନନ ପାର୍ବତୀ ବନକୁ ଯାଇପାରିବନି ଚନ୍ଦ୍ରିକା।
ହେଲେ କଣ ପାଇଁ ସ୍ୱାମୀ, କଣ ପାଇଁ ମୁଁ ଗୋଟେ ମା ହୋଇ ଯାଇପାରିବିନି? ଗୋଟେ ମା କଣ ଗୋଟେ ସନ୍ତାନ ପାଇଁ କିଛି କରିପାରିବନି?
ନାଇଁ ଚନ୍ଦ୍ରିକା, ତମେ ଯାହା କିଛି କଲେ ବି ମୋର ଆପତ୍ତି ନାହିଁ ଚନ୍ଦ୍ରିକା, ହେଲେ ସେ ଏକାବନ କାନନ ପାର୍ବତୀ ବନକୁ ଯିବା ପାଇଁ ମୁଁ ତମକୁ ଅନୁମତି ଦେଇପାରିବିନି ଚନ୍ଦ୍ରିକା, ମୁଁ ତମକୁ ଅନୁମତି ଦେଇପାରିବି।
ସ୍ୱାମୀ, ତୁମେ ସେମିତି କୁହନି, ମୁଁ ତୁମ ଗୋଡ଼ ତଳେ ପଡୁଛି, ମୁଁ ତୁମକୁ ହାତ ଯୋଡୁଛି ସ୍ୱାମୀ, ଦୟାକରି ମତେ ଏକାମ୍ର କାନନକୁ ଯିବା ପାଇଁ ଆଦେଶ ଦିଅ ସ୍ୱାମୀ, ଦୟାକରି ମତେ ଏକାମ୍ର କାନନକୁ ଯିବା ପାଇଁ ଆଦେଶ ଦିଅ।
ମାର ମମତା ଆଖରେ ସବୁଦିନ ପାଇଁ ମୋ ଅହଙ୍କାର ଜଳି ପୋଡ଼ି କଣ ପାଉଁଶ ହେଇଯିବ, ସବୁଦିନ ପାଇଁ ଲାଜରେ କଣ ମୋ ମଥାଟା ନଇଯିବ।
ସ୍ୱାମୀ,
ଆଜି ଚନ୍ଦ୍ରିକା, ଆଜି ଚନ୍ଦ୍ରିକା ମା ରୂପରେ ଚନ୍ଦ୍ରିକା ଆଜି ଜିତିଗଲା, ସବୁଦିନ ପାଇଁ ଏ ରାଜା ଚନ୍ଦ୍ରସେନ ହାରିଗଲା ଚନ୍ଦ୍ରିକା।
ସ୍ୱାମୀ,
ତମେ ସେ ଏକାବନ କାନନ ପାର୍ବତୀ ବନକୁ ଯାଅ ଚନ୍ଦ୍ରିକା, ତମ ଆସିଲା ବାଟକୁ ମୁଁ ଚାହିଁ ବସିଥିବି ଚନ୍ଦ୍ରିକା, ତମ ଆସିଲା ବାଟକୁ ମୁଁ ଚାହିଁ ବସିଥିବି ଚନ୍ଦ୍ରିକା।
ସ୍ୱାମୀ, ସ୍ୱାମୀ, ମୁଁ ତୁମକୁ ଆଉ କିଛି ବି ମାଗିବିନି ସ୍ୱାମୀ, ମୁଁ ତୁମକୁ ଆଉ କିଛି ବି ମାଗିବିନି। ହେଲେ ସ୍ୱାମୀ, ଗଲା ପୂର୍ବରୁ ତୁମେ ମତେ ଆଶୀର୍ବାଦ ଦିଅ ସ୍ୱାମୀ, ତୁମେ ମତେ ଆଶୀର୍ବାଦ ଦିଅ।
ମାସଲ ମମତା କେଡ଼େ ମନୋହର, ପୁତ୍ର ସନ୍ତାନଟି କୋଳେ ନାହିଁ ଯେ ଆମର।
ଫଳେଇଲା ନାହିଁ ଚନ୍ଦ୍ରିକା। ତମେ ଯଦି ଏତେ ଦିନ ପରେ ସେଇ ଏକାବନ କାନନ ପାର୍ବତୀ ବନକୁ ଯିବା ପାଇଁ ବାହାରିଛ, ମୁଁ ଆଜି ତୁମକୁ ମନା କରିପାରୁନି ଚନ୍ଦ୍ରିକା। ତମେ ସେ ଏକାବନ କାନନ ପାର୍ବତୀ ବନକୁ ଯାଅ ଚନ୍ଦ୍ରିକା। ତମ ଆସିଲା ବାଟକୁ ମୁଁ ଚାହିଁ ବସିଥିବି ଚନ୍ଦ୍ରିକା। ତମ ଆସିଲା ବାଟକୁ ମୁଁ ଚାହିଁ ବସିଥିବି।
ସ୍ୱାମୀ, ତେବେ ମୁଁ ଆସୁଛି ସ୍ୱାମୀ, ତେବେ ମୁଁ ଆସୁଛି। ମତେ ତୁମେ ଆଶୀର୍ବାଦ ଦିଅ ସ୍ୱାମୀ, ମତେ ତୁମେ ଆଶୀର୍ବାଦ ଦିଅ।
ସୁଖର ଲୁହରେ ଭାସୁଛି, ଲୁହର ଲୁହଠାରୁ ବେଶୀ ରକ୍ତ ହେଉଛି ଏଠି, ରକତକୁ ଝରି। ଏ ମନ କାନ୍ଦୁଛି ଆଜି ଗୁମରେ ଗୁମରେ। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼। ସୁଖର ଲୁହରେ ଭାସୁଛି, ଲୁହର ହେଲା ଲୁହଠାରୁ ବେଶୀ। ରକ୍ତ ହେଉଛି ଏଠି ରକତକୁ ଝରି। ଏ ମନ କାନ୍ଦୁଛି ଆଜି ଗୁମରେ ଗୁମରେ। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼।
ଯାଅ ଚନ୍ଦ୍ରିକା ଯାଅ, ସେ ଏକାବନ କାନନ ପାର୍ବତୀ ବନ, ସେ ଦେବଦେବ ମହାଦେବ କିପରି ତମକୁ ଅମର ବର ପ୍ରଦାନ କରୁଛନ୍ତି ଏ ରାଜା ଚନ୍ଦ୍ରସେନ ଦେଖିବାକୁ ଚାହୁଁଛେ। ଦେଖିବି ଚନ୍ଦ୍ରିକା, ସେ ଦେବର୍ଷି ନାରଦ କହି ଯାଇଛନ୍ତି ଏକାବନ କାନନ ପାର୍ବତୀ ବନକୁ ଯିବା ପାଇଁ। କଳେ ବଳେ କୌଶଳେ ସେମାନେ ସବୁ ଏକତ୍ରିତ ହୋଇ ମତେ ମାରିବାକୁ ଚାହୁଁଛନ୍ତି। ଠିକ ଅଛି ଦେବର୍ଷି ନାରଦ, ମୁଁ ବି ଜାଣିବାକୁ ଚାହୁଁଛି ତମେ କିପରି ତମ କାର୍ଯ୍ୟରେ ସଫଳ ହେଇପାରୁଛ, କିପରି ତମ କାର୍ଯ୍ୟରେ ତମେ ସଫଳ ହେଇପାରୁଛ।
କାଲି ଯିଏ ସାଜିଥିଲା ମୋ ମନର ମିତ, କେମିତି ଛାଡ଼ିଲା ଆଜି ମୋର ହାତ। କାଲି ଯିଏ ସାଜିଥିଲା ମୋ ମନର ମିତ, କେମିତି ଛାଡ଼ିଲା ଆଜି ମୋର ହାତ। ପୁଣ୍ୟ ଦୁଇ ଘଡ଼ି ଏଠି ପାପ ଦି ଘଡ଼ି, ସମୟ ହାତରେ ପରା ସଂସାର ଦଉଡ଼ି। ପୁଣ୍ୟ ଦୁଇ ଘଡ଼ି ଏଠି ପାପ ଦି ଘଡ଼ି, ସମୟ ହାତରେ ପରା ସଂସାର ଦଉଡ଼ି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼।